ନମସ୍କାର ପୁଅ, ଜୟ ଜଗନ୍ନାଥ କହିଦେଲୁ। ରିହାନ ଏବେ ଟ୍ୟୁସନରୁ ଆସିଲା, ବସି ଦହିବରା ଖାଉଛି। ଜେଜେ ତ ନଡ଼ିଆ କୋରୁଛନ୍ତି, ରାଶି କୋରା ହବ ଆଜି। ଚାଲ ଦେଖିବା କ'ଣ କ'ଣ ହେଉଛି। ଟ୍ୟୁସନରୁ ଡ୍ରେସ୍ ଚେଞ୍ଜ କରିଲା, ବସିକି ଦହିବରା ଖାଉଛି। ବାପା ତ ବସିଛନ୍ତି ଏଇଠି। ତାର ବସିକି ମୋଟୁ ପତଲୁ ଦେଖାଯାଉଛି। ଫିନିଶ ହେଇଗଲା ପୁଅ। ରାଶି କୋରା ହେବା ପାଇଁ ନଡ଼ିଆ ଜେଜେ, ତମେ ଏ ସରି, ନଡ଼ିଆ କୋରା ହେଉଛି। ଜେଜେ, ତମେ କରିବ କି?
ଏମିତି କରିଲା ନା ଗୁଡେ।
ରାଶି କୋରା ହବ ଏବେ। ଚୁନୁ ମୁନୁ, ବୋଉ ମାଳ ଗୁନ୍ଥୁଛି। ଚୁନୁ ମୁନୁ।
ବହୁତ ପଇସା।
ଚୁନୁ।
ବା।
ଚୁନୁ ଏଇଠି ଅନେଇଛି, ମୁନୁ ଖାଉଛି।
କରିଦେବି।
ବହୁତ ପୂଜା କରି ସାରିଲାଣି। ସକାଳୁ ସକାଳୁ ସବୁ କାମ ସରିଲାଣି, ମାଳ ଗୁନ୍ଥା ସରିଲାଣି। ତାରିଣୀଙ୍କ ମାଳ ଦିଆହେଉଛି, ଗୁନ୍ଥା ସରିଲାଣି। ଫୁଲ ଏଇଠି ରହିଯାଉଛି ବୋଉ ସହିତ ବୋଲି ସେ କହୁଛି ମୋ ବୋଉ। ସେ କାହା ବୋଉ? ସେ କାହା ବୋଉ? ତୋ ବୋଉ? ସେ ତୋ ଭାଇ କି ତୋର? ସେ ତୋ ବୋଉ?
ଓହୋ, ରହେ, ଛାଡୁ, ଆରେ କାନ୍ଦୁଛି ସେ। ବାଡେଇବି? ଏ ଉଠ ଉଠ, ତା ବୋଉ, ମୁଁ ଉଠ ଉଠ। ଆରେ ରହୁନୁ।
ଚାଲ ଡ୍ରେସ୍ ପିନ୍ଧୁ, ଚାଲ ଡ୍ରେସ୍ ପିନ୍ଧୁ।
ଆରେ ରହୁନୁ ଟିକେ, ପୁଅ ପଡ଼ିଯିବ।
ବୋଉ ସିଏ କେବେ ରିହାନ କେବେ କାହାକୁ ପକେଇ ପୁରେଇ ଦେବନି ବୋଉ ପାଖରେ। ସିଏ କହିବ ମୋର ସବୁ। ରାଶି ପାଇଁ ସବୁ ଚାଲିଛି ଆଉ ନଡ଼ିଆ କରା।
ଦେବି ଦେବି ଦେବି।
ଜେଜେ କରୁଛନ୍ତି ରାଶି ଲଡୁ।
ବସ ବସ, ଫିଲ୍ମ।
ଜେଜେରେ ମିଶିକି, ଜେଜ ନାତି ମିଶିକି, ଜେଜ ଅଣ ନାତି। ତୁ ଯା ଡ୍ରେସ୍ ପିନ୍ଧୁ ଯା। ଛତୁଆ ଖାଇକି ଟ୍ୟୁସନ୍ ପଳେଇଥିଲା, 9ଟାରେ ଆସିଲା। ଆସିକି ସେ ଦହିବରା ଖାଇକି ଅଛି। ଆଇନ ବି ଦହିବରା ଖାଇ ଦେଇଛି। ଜେଜେ କରୁଛନ୍ତି ରାଶି କୋରା କରୁଛନ୍ତି। ମୋତେ ତ ଭୋକ ଲାଗିଲାଣି। ବୋଉ ପୂଜା ସାରି ସାରିଲା ପରେ ଚାଲିଛି ରାଶି କୋରା। ହେଇସାରିଲେ ପୂଜା ହେବ, ପୂଜା ହେଲେ ଖାଇବି। 10ଟା ବାଜିଗଲାଣି ଅଲରେଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ରିହୁନା ଏବେ ଗାଧୁ କରିଦେଲା। ସେ ଗାଧୁ କରି, ସେ ବୋଉ ତାକୁ ଗାଧୁ କରିସାରିଲେଣି। ସେ ଗାଧୁ କରିସାରିଲାଣି, ବସିକି ମୋଟୁ ପତଲୁ ଦେଖାହେଉଛି ତାର ମୋଟୁ ପତଲୁ ଫେଭରେଟ୍। ଜିଦ୍ ଶାଗ ଭାଜିଲେ ଜିତ୍ ଖାଇବେ ପଖାଳ। ଆମ ପାଇଁ ଜଳଖିଆ ଆସିଯାଇଛି, ଆମେ ଖାଇବୁ। ଚାଲନ୍ତୁ, ପୂଜା ସରିଲେ ଖାଇବୁ। ଚାଲନ୍ତୁ ଦେଖିବା ଜେଜେ କ'ଣ କରୁଛନ୍ତି। ପକେଇ ସାରିଲଣି?
ନାଇଁ।
ରାଶି ପକେଇନ? ଆଉ ଯୋଉ ଗୁଜୁରାତି, ଜୁଆଣି, ଗୋଲମରିଚ ପକେଇ ସାରିଲଣି?
ଜଣେ ଅଛି ନା।
ପକେଇନ?
ଗୋଲମରିଚ ନାହିଁ।
ଗୋଲମରିଚ ଭାଇଟି ଅଛି।
କାଇଁ?
କଣ କି ଏଠି ଥୁଆ ହେଇଛି ଆମ ଆଖି ଆଗରେ। ସେଠି ଥୁଆ ହେଇଛି, ସେଠି ଥୁଆ ହେଇଛି।
ଗୁଣ୍ଡ ଦେ।
ପଛପଟେ ଥୁଆ ହେଇଛି ତମର। ରାଶି ପକଉନ ନା କଷା ହବ?
ଯିବା ମୁଣ୍ଡିନି ବା।
ବେଦିନି ହଉ, ତମେ ଜାଣିଥିବ କେମିତି କରିବ। ଏଠି ଚୁନୁ ମୁନୁ ଖାଇବାକୁ ଦଉଛି। କ'ଣ ଖାଇବାକୁ ଦଉଛି କିରେ ଚୁନୁ? କ'ଣ ଦଉଛୁ? ଏଇଟା କ'ଣଟା? ଏଇଟା କ'ଣ ମୁଁ ଜାଣିନି। କ'ଣ ଶାଗ? ଶାଗ ଖାଉଛି ସେଟା। ଏଇଟା କ'ଣ କି ଶାଗ? ଏ କରମ ଶାଗ। ଚୁନୁ ମୁନୁ ଖୋଲ ଖାଇଦେଲେ ତା ଟୋଟାଲ ଦେ, ଟୋଟାଲ ଦେ, ଟୋଟାଲ ଦେ। ଖାଇଦେଲେ। ତାଙ୍କ ସହ କଥା ହଉନି। ସେ କ'ଣ ତୁ କ'ଣ ପାଠ ପଢ଼ିଲୁ କହିଦେଲୁ ଚୁନୁକୁ। ଏଇ ଗୁଡୁଲୁ, କ'ଣ ପାଠ ପଢ଼ିଲୁ ଟିକେ ଚୁନୁକୁ କହିଦେ। କ'ଣ ଆଜି ଟ୍ୟୁସନ୍ ଯାଇଥିଲୁ, କ'ଣ ପଢ଼ିଲୁ? ତୁ ପଢ଼ୁଛୁ କ'ଣ କହୁନୁ ତାଙ୍କୁ, କ'ଣ ପଢ଼ୁଛୁ? ଟ୍ୟୁସନ୍ ଯାଇଥିଲୁ କି? ସେ ତାକୁ କହିବ କ'ଣ କହିବି ମୁଁ ଆକୁ କହୁଛି, ତାକୁ କହୁଛି। ତୁ ଟ୍ୟୁସନ୍ ଯାଇଥିଲୁ ନା ନାଇଁ? ମିସ୍ କ'ଣ ପଢ଼େଇଲେ? ABCD। ଆଉ କ'ଣ? ଆଉ ବାଡ଼େଇଲେ କ'ଣ ହେଲା? ଆସି ପକେଇଲା।
ସେ ଗୋଟେ ଶାଗ ରିହାନ ଦେଇ ଦେଇଛି, ସିଏ ଛଡ଼ଉଛି, ଇଏ ଛଡ଼ଉଛି। ଚୁନୁଲୁ, ବଡ଼ଟା ନା ଚୁନୁ ଆଉ ନା ମୁନୁ। ଆଜି କେତେ ଦିନ ହେଲା ଆସିବାର? 7-8 ଦିନ। ଏ କନିଶ୍ରୀ ଶାଗ ଖାଉଛନ୍ତି, ସଜନା ଶାଗ ଖାଉଛନ୍ତି, ଥିନାର ବିସ୍କେଟ୍ ଖାଉଛନ୍ତି। ଆ ସେ ଡବାର ବିସ୍କେଟ୍ ଆଣିଲୁ ପୁଅ, ଆଣିନୁ? ଜଙ୍ଗଲ ଥିଲା ବିସ୍କେଟ୍ ଖାଉଥିଲା
ମୋ ହାତରେ ବିସ୍କେଟ ଖାଇବ ତାକୁ ଦେ ମତେ।
ନା।
ଇରେ ବାବା ଖାଇଛି।
ଖାଇବାକୁ ଗୋଟେ।
ତାକୁ ଦେ, ବଡକୁ ଦେ, ସାନକୁ ଦେ, ଦି ଜଣଙ୍କୁ ଦେ।
ଏପଟେ ମୁଁ ଦଉଛି, ଏନେ। ଏ ଚୁନୁ ନେ, ଚୁନୁ ନେ, ଏପଟକୁ ଆ, ଚୁନୁ ନେ।
ସବୁ ମୋର ଖାଇବେ।
ମୁନୁ ନେ। ଇଏ ବାଦୁ ଆଇଲା। ରିହାନ ଦବ, ରିହାନ ଦେ। ଚୁନୁକୁ ଦେ, ତୁ ଚୁନୁକୁ ଦେ। ଚୁନୁ ନେ। ସେପଟେ ଗୋଟେ ଦେଖୁଛନ୍ତି ତ। ଆରେ ସେ ଗୋଟେ ଜିନିଷ ତମେ ଖାଲି ଶାଗ ଫାଗ ଦେଇଦଉଛ। ସେ ଶାଗ ଦବ। ହଁ, ସେ ଦବ।
ଦେ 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 ଦେ, ଭିତରେ ପକେଇ ଦେ।
ଦି ଭାଇ ଯାକ ବସି। ମୁଁ ଏ ବିସ୍କୁଟ ପାଟି ପୁରେଇ ଦେଇଥାନ୍ତି, ଏ ବାଟ ମୁହଁରେ ପୁରେଇ ଦେଇଥାନ୍ତି। ନେ ଖା, ଥୋଇଦେଲା। ସୁନ୍ଦରୀ, ନେ ନେ ନେ। ବିସ୍କେଟ ଖାଇଲେ କୁରିମି ହେବ, ଶାଗ ଖା, ଭିଟାମିନ୍ ହେବ। ତ କହିଦେ ରିହାନ, ଟିକେ କହିଦେ, ବିସ୍କେଟ ଖାଇଲେ କୁରିମି ହେବ, ଶାଗ ଖାଇଲେ ଭଲ, ଭିଟାମିନ୍ ହେବ। ଖାଇଲା।
ଏଟା ଭଲ, ବିସ୍କେଟ ଖାଇଲେ ଭଲ। ଏଟା ଭଲ।
ପିଠିକି ବାଡେଇ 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 ଗୁଜୁରାତି ଗୋଲମରିଚ ପଡ଼ିଗଲା।
ନାଇଁ, ମିଛରେ। କଣ କଣ ବା?
ରିହାନର ଅଙ୍ଗନବାଡ଼ିରୁ ଅଣ୍ଡା ଛତୁ ଆସିଲା ହାରି। ରିହାନ ତ ଚପଲ ନେଇ ପଳେଇଲା।
ମୁଁ ଯାଉଛି ଆଣି।
ଜିତୁଙ୍କ ପଖାଳ ବଢ଼ା ହେଲା, ସେ ଖାଇବେ ପଖାଳ। ଖାଇବ ପଖାଳ?
ବାବା, ମୁଁ ଯାଉଛି।
ଟିକେ ଅନେଇଲ। ପଖାଳ କ'ଣ ଖାଇଥିଲ?
ସକାଳୁ ଖାଇଥିଲି ଯେ କି।
କ'ଣ ଖାଇଥିଲ?
ଏଇ ଗୋଟେ ବରା ଦୁଇଟା ଖାଇଥିଲି।
ବରା ଦିନ ଦହିବରା ଖାଇଥିଲ କହୁନ।
ହଁ, ବରା ଦହି।
ପଖାଳ କ'ଣ ଖାଇଥିଲ?
ଦହିବରା।
ଦହିବରା। ଆଉ କ'ଣ ଖାଇଥିଲ?
ଆଉ କିଛି ନାହିଁ।
ପଖାଳ ଖାଉଛ, ମୋ ପାଟି ଗୁଣ୍ଡ ଦେବ। ରାଶି କୋରା ଅଲରେଡ଼ି ହେଇଗଲା, ତାକୁ ଏଇନେ ଗୁଳା କରାହବ। ଲଡୁ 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 ଜେଜେ ପାଟିକି ଗଡ଼ି ଯାଉ। ହଁ କି? ତମେ ଦେଖି ରାଶି କୋରା ପାଟି ଦେଖେଇଲ ଜେଜେ ଟିକେ। ଜେଜ, ତମ ରାଶି କୋରା ପାଟି ଦେଖେଇଲ। ଲଡୁ ଆଉ ତମ କୋରା ଖାଉନ?
ମୁଁ କଣ କୋରା ଖାଉଛି?
ଆଉ କିଏ ଖାଉଛି ବା? ଜେଜେ ଖାଆନ୍ତିନି, ଜେଜେ ଖାଲି କରିକି ଥୁଅନ୍ତି। ଜେଜେ ଖାଲି କରିକି ସବୁ ଜିନିଷ ଥୋଇବେ, ମା ଖାଲି ଖାଇବ। ହଁ କି?
ହୁଁ।
ଆଉ କିଏ ଖାଇବ? ରାଶି କୋରା ହେଇଗଲା। ଆମ ଶାଗ ଭଜା ବୋଉ ଏଇନେ ଭାଜିବ। ଏଇଟା କି ଶାଗ ବୋଉ?
କଳମ ଶାଗ।
କ'ଣ?
କଳମ ଶାଗ।
କଳମ ଶାଗ। ମୋ ପାଟିରେ ଏଇଟା ହଉନି, କମଳ ଶାଗ ହଉଛି। ଶାଗ ଭଜା ହବ, ପଖାଳ ଖିଆ ହବ।
ଏଇ ଦେଖିଲୁ।
ଶ୍ୱଶୁର, ବୋହୂ, ଅଣନାତି, ପଣନାତି, ନାତି।
ଇଏ କଣ କିଲୋ? ଇଏ କରୁନୁ? କିଏ ଖାଇବେ ଗୁଆ?
କିଏ ଖାଇବେ? ଶ୍ରୀକୃଷ୍ଣ ଖାଇବେ। ଜନ୍ମାଷ୍ଟମୀ ଆଜି।
ଏଇ।
ହଁ, ସେଇ।
ଶ୍ରୀକୃଷ୍ଣ କିଏ?
ତୁ ଶ୍ରୀକୃଷ୍ଣ।
ହଁ।
ନା, ନିଆନି।
ସେ ରିହାନ।
ରିହାନ ଶ୍ରୀକୃଷ୍ଣ।
ନା।
ବଢ଼ିଆ ବାସ୍ନା ଅଛି ନା ରେ ପୁଅ, ଆଇନୁ?
ମତେ ଖାଇଦେବ।
ଶାଗ କହିସାରିଲାଣି, ବାସ୍ନା ଅଛି, ବଢିଆ ବାସ୍ନା।
ହଁ, କରିପାରୁନି ପଛେ। ଆରେ ବଡ଼ ବଡ଼ କାଇଁ କରୁଛ?
ବଡ଼ କାମ ସାର୍।
ଆଉ ଛୋଟ ଛୋଟ କରୁନ।
ମୁଁ ତ ଛୋଟ ଛୋଟ କରୁଛି।
ଛୋଟ ଛୋଟ କଲେ ଅଧିକ ହବ ନା।
ଆରେ ଗୁଳାପ ସେ ଜଣା ପଡୁଛି ସେମିତି। ଏ ଚିପା।
ପୁଅ, ପାଟି ଫାଟି ଆଉ ଫୁଙ୍କେ ନାଇଁ, ଭୋଗ ହବ ଏଇନେ ଶ୍ରୀକୃଷ୍ଣଙ୍କ ପାଖରେ।
ଏଠିକି ଏଠିକି।
ହଁ।
ଏ ଗୁଳା ହବ ସେ।
ଆଜ୍ଞା। ଏମିତି ହଉଛି।
ସେ
ସେଇ କୃଷ୍ଣ ସିଏ କହୁଛି ଯେ ଟିଭିରେ ଦଉନି ଶ୍ରୀକୃଷ୍ଣ, ସେ କହୁଛି ଏଇଟା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ହଁ। ହଁ, ସେଇ କୃଷ୍ଣ।
ହଁ,
ଯାଉଛି।
ଆଉ କାଢୁନ ସବୁ।
ଟିଭିରେ ଦଉଛି ଶ୍ରୀକୃଷ୍ଣ।
ନା, ମୁଁ କରିବି।
ତୁ କରିଦେବୁ?
ମୋ ପାଖରେ ତୁ କଣ ନେଇଗଲୁ?
ତୁ ରିହାନ କରିବୁ? କଣ କରିବୁ?
ମୁଁ ଉଠି କରିବି।
ଲଡୁ କରିବୁ।
ଲଡୁ କରିବୁ? ଲଡୁ ଲଡୁ କାହା ପାଟିକି ଗଡୁ?
ଉଠା, ଉଠିଆ ଉଠିଆ, ମୋ ପାଖରୁ ଉଠିଆ।
ସମସ୍ତେ ଏକା ନଦୀ ହେଇଯାଉଛି, ନାଉ ହେଇଯିବ।
ଉଠିଆ।
ପଳେଇଗଲାଣି ଚମ୍ପି ନାନୀ। ଏଇ ଏଇ ଆ ଆଜେ,
ଆଉ ଜଣେ ପଡୁନ। ଏ ପଡୁନ, ଫିଟି ଯାଉଛି।
ମୁଁ ଖାଇବିନି, ତମେ ଖାଅ।
ଫିଟି ଯାଉଛି।
କିଛି କରିନା।
ରାଗ ଲାଗିଲା। ଏଇ ବାସ୍ନା, ଲଡୁର ବାସ୍ନା ପଳେଇ ଆସିଛୁ। ଚାଟି ଦଉଛି, ଚାଟି ଦଉଛି। ରିଆନ ଦେଖ, ରିଆନ ଦେଖ, ରିଆନ ଦେଖ, କାମୁଡ଼ି ଦଉଛି।
ଆଉ କରିବୁନି, କାମୁଡ଼ି ଦବ। ଗୋଡ଼ ଦେଖାନା, ଗୋଡ଼ ଦେଖାନା। ତୁ ଅଳତା ଲଗେଇ କି ଅଳତା ଲଗେଇଦେଲା ବୋଉ? ମତେ ବି ବୋଉ ଲଗେଇ। କାହା ପାଦ ସୁନ୍ଦର? ତମର ସୁନ୍ଦର? ହଁ, ମୋ ପାଦ ସୁନ୍ଦର। ଏଇ ପୁଅକୁ ଜମା ଲାଗେ ନା। ଯାହାଡ଼େ କିଲୋ ତୁଇ ଭଲ ଲାଗିବ କି? ଟିକେ ହସିଲ, ହସିଲ ଟିକେ। ଆ ପୂଜା ହେଇନି ପରା, ବୋଉ ପୂଜା କରୁଛନ୍ତି। ଏ ଟିକେ ହସିଲ ଟିକେ।
କଣ ଅଛି କିଲୋ?
କରେଇ ପଛେଇଲେଣି ଲଡୁ। ଏତିକି ହେଲା। ହଁ, ସବୁ ପାଗ ଠିକ୍ ଅଛି କି?
ଦେଖୁନୁ କେତିଟା।
ସରିଲାଣି, ପୂଜାଟା ହେଇଗଲା, ଖିଆ ହବ। ଆଉ ଆଗ ଭୋକ ହେଲାଣି, ଖାଇଦେବି କ'ଣ ଯୋଡ଼େ ଯାଉଛି। ଗୋଟେ ମଜା କଥା, ଜେଜେ ସବୁବେଳେ ଗଣିକି ରଖିବେ ହେଲା। ସେ 2 ଦିନ ବି ହେବନି, ଗୋଟେ ଗୋଟେ ଦିନରେ ସେ ସରିବ। ସବୁବେଳେ ଗଣିକି ରଖିଥିବେ। 46।
45।
45 ହେଲା।
46, 47।
ସବୁ ବର୍ଷ କିନ୍ତୁ ଗଣା ହେଇକି ରୁହେ ନା, କିନ୍ତୁ ଗୋଟେ ଦିନ ସରିଯାଏ।
48।
ପୂଜା ହେଲା ପରେ ଯିଏ ଯେଉଁ ମୁହୂର୍ତ୍ତରେ ଆସେ, ଡବା ଖୋଲିକି ଖାଇଲା।
50।
ପୂଜା ହବ, ରାଶି କୋରା ଥୁଆ ହେଲା, ପୂଜା ହବ। ଭାଇନା ମନ୍ଦିରକୁ ଏବେ ଆସିଲେ ବୋଧେ। ରାଶି ଲଡୁ ବହୁତ ଭଲ ଟେଷ୍ଟ ଲାଗିଲା। କହିଦେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର।
ମୁଁ କରିଦେଇଛି।
କହୁଛୁ?
କରିଦେଇଛି।
ହଁ।
ଏଇଠି।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ
ମାମା।
ହଁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଓଦା ହେଇଛୁ ଏମିତି ମ୍ୟାନ୍ ଓଦା ହେଇଛି ତ, ମ୍ୟାନ୍ ଓଦା ହେଇଛି ତ, ମ୍ୟାନ୍ କିନ୍ତୁ ଓଦା ହେଲା।
ମାମା ବଇନି।
ହଁ, ମାମ୍ପିକି ମ୍ୟାନ୍ ଓଦା କରୁଛୁ, ମାଡ଼ ଖାଇବୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଭିଡ଼ିଓଟା କେମିତି ଲାଗିଲା? ଜେଜେ ତିଆରି କରିଥିଲେ ରାଶି କୋଳି, ଟେଷ୍ଟ ଥିଲା। ରିହାନ, ଟିକେ ରିହାନ ହାଇ କରିଦେ, ସବସ୍କ୍ରାଇବ୍ କରନ୍ତୁ। ତ ଟ୍ୟୁସନ୍ ଯାଇଥିଲୁ ଗାଲୁଆ? ଟ୍ୟୁସନ୍ ଯାଇଥିଲୁ? ପାଠ ପଢ଼ିଲୁ? କ'ଣ ପାଠ ପଢ଼ିଲୁ ଲୋ?
ମୁଁ ଏକ ପାଠ ପଢ଼ିନି।
ପାଠ ପଢ଼ିନୁ?
ନା।
ଆଉ କ'ଣ କରୁଥିଲୁ?
ମୁଁ ବସିଥିଲି।
ବସିଥିଲୁ?
ମୁଁ ମାମା ଥିଲି।
ମା ପାଖରେ ବସିଥିଲୁ?
ମାମା ଯାଇଥିଲି।
ମାମା ଯାଇଥିଲେ ଯେ କ'ଣ ପାଠ ପଢ଼ିଲୁ କହିଦୁନୁ, ଟିକେ କହିଦୁନୁ। ପିସି କରିଦେଲା ମତେ। Happy birthday to you, happy birthday to. ଭଲ ଲାଗେ। ପାପା ଡାକି, ପାପା ଡାକିବେନି? ଟିକେ କହିଦେଲୁ, ଟିକେ କହିଦେଲୁ। ରିହାନ କ'ଣ, ରିହାନ କ'ଣ?
ଗୁଡ୍।
ଗୁଡ୍। ଆଉ ମାମା, ମାମା?
ମାମା ଗୋନା।
ମାମା ଗୁଡ୍ ନୁହଁ?
ନା।
ରିହାନ ଗୁଡ୍। କାହା ଧନ, କାହା ଧନ?
ମନ ପାପା ନା।
ପାପା ଧନ।
ଦାଦି ମୁଇ ବାପା ନା, ମୁଇ ବାପା ନା।
ପାପା ଧନ। ତୁ ତ କହୁଛୁ ପାପା ଧନ, ମୋ ଧନ ନୁହଁ। ମତେ କାହିଁ ଟୋପି ପିନ୍ଧଉଛୁ? ମତେ କାହିଁ ଟୋପି ପିନ୍ଧଉଛୁ? ତୁ ତ ମୋ ଧନ। ତୁ କାହା ଧନ କହ, କାହା ଧନ କହ।
ବାପା ନା।
ପାପା ଧନ। ଅ ହଉ।
ବାବା ନା।
ମୁଁ ତ ଫ୍ରେଣ୍ଡ ନୁହଁ।
ବାପା ନା, ବାପା ନା।
କେମିତି ହଉଛି ଖାଲି ଏମିତି ରଡ଼ି କରିବ ଘରେ। ଟ୍ୟୁସନ୍ ଗଲାବେଳେ ଶାନ୍ତିରେ ମଣିଷ ଟିକେ ବସିବ।
ରହିଲା ପରେ ଏମିତି ରଡ଼ି କରୁଥିବ।
କଣ ଭାଇ
ଆଉ ବୋଉଙ୍କ ପାଖରେ ଯିଏ ବି ରହିଲା ଠିକ୍ ଏବେ ମୁଁ ବି ଯଦି ଯାଇଥାଏ ବୋଉ ପାଖକୁ କି ଯାଇଥାଏ କି ଯିଏ ବି ଥାଏ, ମୋ ବୋଉ ପାଖକୁ କିଏ ବି ଯିବନି। ଚୁନୁ ମୁନୁ ଯଦି ଗେଲ ବି ହେଇଗଲେ କହିବେ ନା, ସିଏ ନିଜେ ଗେଲ କରୁଛି ଠିକ୍ ଅଛି, ବୋଉ ଯଦି ଗେଲ କରିଦେଲେ ଚୁନୁ ମୁନୁଙ୍କୁ ତାହେଲେ କହୁଛି ନା, ତାଙ୍କୁ ବି ମାନେ ତାଙ୍କ ବେକ ଫେକ ଚିପି ତାଙ୍କ ସବୁ ଭିଡ଼ା ଭିଡ଼ି କାନ ଫାନ ଭିଡ଼ା ଭିଡ଼ି କରି ପୁରା ଇଏ କରିଦେଉଛି। କିଏ ଗେଲ ହେବନି ବୋଉ ପାଖରେ। କିନ୍ତୁ ମୋ ପାଖକୁ ଯିଏ ଆସିବ ସେ କିଛି କହିବନି, କିନ୍ତୁ ବୋଉ ବାବାଙ୍କ ପାଖକୁ ଯିଏ ଯିବ କି ମୋର ସିଏ, ସେମାନେ ମୋର, ମୋ ବାବା ମୋ ବୋଉ। ଏମିତି ଗୋଟେ ବାଳୁଙ୍ଗାଟେ ଇଏ।